ସୁନ୍ଦରଗଡ ମାଦ୍ରିକୋଲୋ ଭବନ ପରିସରରେ ଆରମ୍ଭ ୬୯ତମ ରାଜ୍ୟସ୍ତରୀୟ ଆନ୍ତଃଜିଲ୍ଲା ବରିଷ୍ଠ ମହିଳା ଓ ପୁରୁଷ କବାଡି ପ୍ରତିଯୋଗିତା ୨୦୨୧। ଭାଗନେବେ ପୁରୁଷ ବର୍ଗରୁ ୨୮ଟି ଦଳ ଓ ମହିଳା ବର୍ଗରୁ ୨୫ଟି ଦଳ। ଏନେଇ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି ପର୍ବ। ଟର୍ଫରେ ହେବ ଏହି କବାଡି ପ୍ରତିଯୋଗିତା, ଯାହାକି ସୁନ୍ଦରଗଡ଼ରେ ପ୍ରଥମ। ସୁନ୍ଦରଗଡ଼ ଜିଲ୍ଲା କ୍ରୀଡା ସଂସଦ ଓ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ହେବ ଏହି ପ୍ରତିଯୋଗିତା। ଏନେଇ କ୍ରୀଡା ସଂସଦର ସମସ୍ତ କର୍ମକର୍ତ୍ତା କର୍ମତତ୍ପର ହୋଇ ଉଠିଛନ୍ତି। ଜିଲ୍ଲା ପ୍ରଶାସନର ଅଧିକାରୀ, ପୋଲିସ ସମସ୍ତେ ଏହି ପ୍ରସ୍ତୁତି କ୍ଷେତ୍ରର କୋଣ ଅନୁକୋଣକୁ ତଦାରଖ କରୁଛନ୍ତି। ଓଡ଼ିଶା କବାଡି ସଂଘ କଟକ ଏହି ପ୍ରସ୍ତାବ ଦେଇଥିଲା ସୁନ୍ଦରଗଡ଼ କ୍ରୀଡ଼ା ସଂସଦକୁ। ପ୍ରସ୍ତାବକୁ ଅନୁରୋଧ କରି ଆଗେଇଛି ପ୍ରତିଯୋଗିତା ପାଇଁ। ସୁନ୍ଦରଗଡ଼ରେ ପ୍ରଥମ ଥର ଆୟୋଜନ ହେଉଛି ଏହି ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତା। ଏହିଠାରେ ଯେଉଁମାନେ ଉନ୍ନୀତ ହେବେ, ସେମାନେ ଜାତୀୟ ସ୍ତରରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ। ଖେଳର ଚୟନ ଓ ସୁପରିଚାଳନା ପାଇଁ ୬୦ ଜଣ ରାଜ୍ୟସ୍ତରୀୟ ଅଫିସିଆଲ ଓ କବାଡିରେ ପାରଦର୍ଶିତା ଥିବା ସ୍ଥାନୀୟ ଅଫିସିଆଲକୁ ନିଯୁକ୍ତି କରିଛି କ୍ରୀଡ଼ା ସଂସଦ। ଏହି ପ୍ରତିଯୋଗିତାରେ ଭାଗ ନେବେ ଉଭୟ ପୁରୁଷ ଓ ମହିଳା ବର୍ଗରୁ ୭୦୦ ଖେଳାଳି। ୩ ଦିନ ଧରି ଚାଲିବ ଏହି ପ୍ରତିଯୋଗିତା। ସୁନ୍ଦରଗଡ଼ ଜିଲ୍ଲାରୁ ପ୍ରତିନିଧି ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଭରସା ନ୍ୟୁଜ୍।